ଭିତରକନିକାରେ ପର୍ଯ୍ୟଟକଙ୍କ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ଶନିବାର ପ୍ରଥମେ ତିନିମୁହାଣୀ ଛକଠାରେ ପହଞ୍ଚିଥିଲେ। ସେଠାରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ରାତ୍ରିରେ କେନ୍ଦ୍ରମନ୍ତ୍ରୀ ଭିତରକନିକା ଇକୋ ରିଟ୍ରିଟ୍ ଜାତୀୟ ଉଦ୍ୟାନରେ ରାତ୍ରି ଯାପନ କରିବା ସହିତ ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଭିତରକନିକାକୁ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ପ୍ରଥମେ ଖଳାରୁ ବୋଟ୍ ଯୋଗେ ଜଳପଥରେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଲି ଉପଭୋଗ କରିଛନ୍ତି। ଏହାସହ ଡାଙ୍ଗମାଳ ପ୍ରୋଜେକ୍ଟ ଭିତରେ ଥିବା ଧଳା କୁମ୍ଭୀର ଗୋରୀକୁ ଦେଖିଥିଲେ ଏବଂ ଭିତରକନିକା ଭିତରେ ଥିବା ମ୍ୟୁଜିୟମକୁ ପରିଦର୍ଶନ କରିଥିଲେ। ଜୟଦୁର୍ଗା ମନ୍ଦିର ଦର୍ଶନ କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ। ମାଙ୍କ ଦର୍ଶନ ସାରି ମନ୍ଦିର ପରିସରରେ ଆୟୋଜନ ସଭାରେ ଯୋଗ ଦେଇଥିଲେ। ସଭାରେ କେନ୍ଦ୍ରମନ୍ତ୍ରୀ ଅଞ୍ଚଳର ବିକାଶ କଥା କହିବା ସହିତ ପ୍ରଧାନମନ୍ତ୍ରୀଙ୍କ ବିକାଶର କଥା ବଖାଣିଥିଲେ।
ଅଞ୍ଚଳକୁ, ଭିତରକନିକାର ଅଞ୍ଚଳକୁ ବୁଲିକି ମୋତେ ବହୁତ ଭଲ ଲାଗିଲା। ବହୁତ ମୁଁ ସ୍ନେହ ଶ୍ରଦ୍ଧା ଲୋକଙ୍କର ସଦିଚ୍ଛାର ମୋତେ ମିଳିଲା। ଆଜି ଜୟଦୁର୍ଗା ମନ୍ଦିରରେ ମାଆଙ୍କ ଆଶୀର୍ବାଦ କରିବାର ବି ସୌଭାଗ୍ୟ ମିଳିଲା। ଏ ଅଞ୍ଚଳର ବିକାଶ କେମିତି ହେବ, ଆଜି ସମସ୍ତେ ଆମେ ଏ ପାଇଁ ସଂକଳ୍ପବଦ୍ଧ।
ଏପର୍ଯ୍ୟନ୍ତ ହେଇପାରିନାହିଁ ସାର୍, କ'ଣ କହିବେ?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।